ବିଜେପୁର ଉପନିର୍ବାଚନକୁ ନେଇ ପ୍ରଚାର ଜୋର ଧରିଥିବା ବେଳେ କ'ଣ ଚିନ୍ତା କରୁଛନ୍ତି ବିଜେପୁର ଭୋଟର? କେଉଁଭଳି ଲୋକ ପ୍ରତିନିଧି ବାଛିବେ ଏଠାକାର ଜନତା? ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର।
ବିଜେପୁର ଉପନିର୍ବାଚନକୁ ନେଇ ମତଦାନ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରଚାର ମଇଦାନରେ ପ୍ରତ୍ୟେକ ରାଜନୈତିକ ଦଳ ନିଜର ଜୋର ଲଗାଇଛନ୍ତି। ଆମ ସହିତ କିଛି ସାଧାରଣ ବାସିନ୍ଦା ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ବିଜେପୁରର ପ୍ରକୃତରେ ମୁଦ୍ଦା କ'ଣ। ଏଠି ଦଳ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି, ପ୍ରାର୍ଥୀ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି, ନା ପ୍ରସଙ୍ଗ ଯାହା ଦୈନନ୍ଦିନ ଜୀବନରେ ଏହା ସେମାନଙ୍କ ମନକୁ ଆନ୍ଦୋଳିତ କରୁଛି? ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ଆରମ୍ଭ କରିବା। ପ୍ରକୃତରେ ଆପଣମାନେ କ'ଣ କହିବାକୁ ଚାହିଁବେ? ଏଠି ପ୍ରସଙ୍ଗ ପ୍ରକୃତରେ କ'ଣ? ଏଠି ବିକାଶର ମୁଦ୍ଦା ରହୁଛି ନା ଦଳୀୟ କଥା ରହୁଛି ନା ପ୍ରାର୍ଥୀଙ୍କର କଥା ରହୁଛି?
ପ୍ରାର୍ଥୀ ଆଉ ଦଳୀୟ ନେତା ଭିତରେ ଏ ଜାଗାରେ ଏମିତି କଂଗ୍ରେସ ବି ଜୋରରେ ଲାଗିଛି, ବିଜେଡି ବି ଜୋରରେ ଲାଗିଛି, ଆରୁ ବିଜେପି ବି ଜୋରରେ ଲାଗିଛନ୍ତି। କିନ୍ତୁ ବିଜେପୁର ବିକାଶ ହିଁ ଆମର ଏକମାତ୍ର ଲକ୍ଷ୍ୟ।
ବିକାଶ ଏପର୍ଯ୍ୟନ୍ତ ହୋଇପାରୁନାହିଁ।
ବିକାଶ ଏକ ଆଜିକୁ 17 ବର୍ଷ ହେଲା ଏଠାରେ କଂଗ୍ରେସ ରାଜନୀତି କରୁଥିଲା, କିନ୍ତୁ କଂଗ୍ରେସର କୌଣସି ନେତା ମଧ୍ୟ ଥିଲେ ମଧ୍ୟ, ସେଣ୍ଟରରେ ବିଜେଡି ଥିଲେ ମଧ୍ୟ କୌଣସି ଏ ଜାଗାରେ କୌଣସି ଡେଭଲପମେଣ୍ଟ କାମ ହେଇନାହିଁ।
ଆଚ୍ଛା, ତ ଆପଣଙ୍କ ହିସାବରେ ବର୍ତ୍ତମାନ ସମୟରେ ଏଠି ପ୍ରକୃତରେ ଯେତେବେଳେ ଆପଣମାନେ ଭୋଟ ଦେବାକୁ ଯିବେ, ସେତେବେଳେ ଆପଣଙ୍କ ଆଖି ସାମ୍ନାରେ କ'ଣ ରହିବ? ଗୋଟେ ପାର୍ଟି ରହିବ ନା ଗୋଟେ ପ୍ରାର୍ଥୀ ରହିବ ନା ପ୍ରସଙ୍ଗ ରହିବ?
ବିଜେପୁରରେ ଆମର ବିକାଶ ଦରକାର, ଆଉ ବିକାଶ ଦରକାର, ଆଉ ସାଙ୍ଗେ ସାଙ୍ଗେ ଆମର ସବୁ କାମ ଦରକାର।
ବିକାଶର ଅର୍ଥ ପ୍ରକୃତରେ କ'ଣ? ଆମେ ଏଠି ଦେଖୁଛୁ ବୁଣାକାର ପ୍ରସଙ୍ଗ ରହିଛି, ଆମେ ଏଠି ଦେଖୁଛୁ ଚାଷୀଙ୍କର ପ୍ରସଙ୍ଗ ରହିଛି। ଏ ତମାମ ପ୍ରସଙ୍ଗ ଭିତରେ ଆପଣଙ୍କର ମୁଖ୍ୟ ପ୍ରସଙ୍ଗଟି କ'ଣ ହବ? ବିକାଶ ଯେତେବେଳେ ଆପଣ କହୁଛନ୍ତି, ରାସ୍ତାଘାଟର ଉନ୍ନତିକରଣ, ପିଇବା ପାଣି, ଜମିକୁ ଜଳ, ବୁଣାକାରଙ୍କୁ ଉନ୍ନତି, ପ୍ରସଙ୍ଗ କ'ଣ ରଖିବାକୁ ଚାହିଁବେ?
ଆମ ଏତେ ବର୍ଷ ହେଲା ବିଜେପୁରରେ କିଛି ହେଇନି, ଆଉ ବିଜେପୁରରେ ଆମେ ସବୁ କରିବା ଚାହୁଁଛୁ, ଆଉ ସାଙ୍ଗେ ସାଙ୍ଗେ ଆମର ଦରକାର।
ଏଇ ଯୋଉ ତମାମ କଥା କୁହାଯାଉଛି, ବରଗଡ଼ ପୁରା ଜିଲ୍ଲା କଥା ଯଦି ନଜର ପକାଇବା, ଚାଷୀ ହିସାବରେ ପ୍ରକୃତରେ ସବୁବେଳେ ନଜର ରହିଥାଏ ବରଗଡ଼ ଉପରେ, ଏବଂ ବିଜେପୁର ଉପନିର୍ବାଚନରେ କୁହାଯାଉଛି ଚାଷୀ ପ୍ରସଙ୍ଗ ସବୁଠାରୁ ବଡ଼। ଭୋଟ ପ୍ରକୃତରେ ଯେତେବେଳେ ପଡ଼ିବ, ସେତେବେଳେ ଏଇ ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ହେବ କି?
ନିଶ୍ଚୟ ଆଜ୍ଞା। ଇନୁ କାଣା ହେଇଛେ, ପାନୀୟ ଜଳର ଅଭାବ ଅଛେ, ହସ୍ପିଟାଲରେ ଡାକ୍ତର ନାହିଁ, ଲାଇନ୍ ଯେତେବେଳେ ଦେଖିବେ 24 ଘଣ୍ଟାରୁ 10 ଘଣ୍ଟା ଲାଇନ୍ ନାହିଁ, ଆରୁ ସବୁ ସମସ୍ୟା ଯେ ରାସ୍ତା ନାହିଁ। ଦେଖୁନ୍, ବରପାଲିକୁ ଯିବା ପାଇଁ ରାସ୍ତାଟେ ନାହିଁ, ସହେଲାକୁ ଯିବା ପାଇଁ ରାସ୍ତାଟେ ନାହିଁ, ଆମେ 5-10 କିଲୋମିଟର ଆମେ ଘୁରିକିରି ଯିବାକୁ ପଡ଼ୁଛି। ତ ସେଥିପାଇଁ ଆମର ଇନୁ ସମସ୍ୟା ବହୁତ ସମସ୍ୟା ଅଛେ ଇନୁ, ଆରୁ ବିକାଶ ଆମର ଇନୁ ଠପ୍ ହେଇଯାଇଛି। ତେଣୁକରି ଆମକୁ ବିକାଶ ଦରକାର। କୌଣସି ଦଳ ବି ଆମର ଯିଏ ବି ଆସୁ କି ଯିଏ କରୁ, କିନ୍ତୁ ଆମକୁ ଇନୁ ବିକାଶ ଦରକାର। ଯେନ୍ଟାକି ଏତେ ଦିନ ହେଲା ଆଜି ବିକାଶ ନାହିଁ, ଏନୁ ବିନାଶ ହେଇଯାଇଛି ଏନୁ।
ବିକାଶ ଯେତେବେଳେ କଥା କୁହାଯାଉଛି, ଏଠି ଚାଷୀ ପ୍ରସଙ୍ଗ ବଡ଼ ନା ବୁଣାକାର ପ୍ରସଙ୍ଗ ବଡ଼?
ନିଶ୍ଚୟ ବୁଣାକାର ପ୍ରସଙ୍ଗ ବି ବଡ଼ ଆର୍ ଚାଷୀ ପ୍ରସଙ୍ଗ ବି ବଡ଼, କିନ୍ତୁ ଏଠାରେ ଆମର ବୁଣାକାର ବହୁତ ଅଛନ୍। ବୁଣାକାରମାନଙ୍କ ପାଇଁ କୌଣସି ସୁବିଧା ନାହିଁ, ତାକୁ ଇନ୍ସୁରାନ୍ସ ହେବା ଇନ୍ସୁରାନ୍ସ ନାହିଁ। ଏତେ ଜିଏସଟି ଲଗେଇଦେଲେ, ତାଙ୍କ କପଡ଼ାରେ ଜିଏସଟିର ମାଡ଼ ପଡ଼ିଲା।
ଆଚ୍ଛା, ଆପଣ ଜଣେ କ'ଣ କହିବାକୁ ଚାହିଁବେ ଜଣେ ଯୁବକ ହିସାବରେ ଯେ ପ୍ରକୃତରେ ଏଠି ବର୍ତ୍ତମାନ ସ୍ଥିତି ଆପଣମାନେ କ'ଣ ଦେଖୁଛନ୍ତି?
ମୁଁ ଗୋଟେ ବୁଣାକାର ହିସାବରେ କହିବି, ମୁଁ ଗୋଟେ ମେହେର ବୁଣାକାର ପରିବାରର ଛୁଆ। ଏଠି ଯେଉଁ ସରକାର ଯେଉଁ ଜିଏସଟି ଲଗେଇ ଦେଇଛି, ଆମେ ସୂତା ଘିଣବା ଲାଗି ବହୁତ ଅସୁବିଧା, ଯେନ୍ଟାକି ଇହାଦେ ସୂତା ଯେତିକି ଘିଣୁଥିଲୁ, ଜିଏସଟି ଲଗେଇଦେଲା ପରେ ସୂତା ଇହାଦେ ଘିନି ନାଇଁ ପାରବାର୍। ଆମର ହେଲ୍ଥ କାର୍ଡ଼ କରିଦେଲା ସରକାର, ସେ ହେଲ୍ଥ କାର୍ଡ଼ ବି ଇହାଦେ ବନ୍ଦ କରିଦେଇଛେ, ମୋଦି ସରକାର ଟୋଟାଲ ବନ୍ଦ କରିଦେଇଛେ।
ଆକ୍ଚୁଆଲି ବିକାଶର ଅର୍ଥ, ପ୍ରକୃତ ଅର୍ଥ ହେଲା ଡେଭଲପମେଣ୍ଟ, ସମସ୍ତଙ୍କୁ ନେଇକି ଡେଭଲପମେଣ୍ଟ। ଆଉ ଗୋଟେ ବିଜେପୁରର ୟୁଥ୍ ହିସାବରେ ମୁଁ ଏତେ କହିବି ଯେ ଆମକୁ ଜବ୍ ଦରକାର। ଜବ୍ ତ ଟୋଟାଲି ଦେଉନାହାନ୍ତି। ମାନେ ବିଜେପି ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଆମେ ବର୍ଷକୁ ମାନେ 2 କୋଟି ଜବ୍ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କହୁଛନ୍ତି, ପାର୍ଲାମେଣ୍ଟରେ ବସିକି କହୁଛନ୍ତି ଯେ ପୋଖରୀ ଦରକାର।
ରାଜ୍ୟ ସରକାର ବି 2 ଲକ୍ଷ ଜବ୍ ଦେବେ।
ରାଜ୍ୟ ସରକାରଙ୍କ ବି ମିଷ୍ଟେକ୍ ରହୁଛି ଜବ୍ରେ, ସେ ବି ଜବ୍ ଆମକୁ ଦେବା କଥା। ଆଉ ଆମକୁ ଆତ୍ମନିର୍ଭରଶୀଳ ହେବାର ନାହିଁ, ଆମକୁ ଆତ୍ମନିଯୁକ୍ତି ଦରକାର।
ଆଚ୍ଛା, ଭୋଟ ଯେତେବେଳେ ଦେବେ, କୁହାଯାଉଛି ଯେତେବେଳେ ଏଇ ତମାମ ପ୍ରସଙ୍ଗକୁ ନେଇ ଆପଣ ମତଦାନ କକ୍ଷକୁ ଯିବେ, ସେତେବେଳେ ଏଇ ପ୍ରସଙ୍ଗ ମନରେ ଥିବ ନା ଯେତେବେଳେ ପ୍ରତ୍ୟେକ ରାଜନୈତିକ ଦଳଙ୍କର ଜୋରଦାର ପ୍ରଚାର, ଷ୍ଟାର ୱାର, ସେଠି ହେଭି ୱେଟ୍ ମାନେ ଆସିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଆସୁଛନ୍ତି, ଦଳର ତମାମ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଆସୁଛନ୍ତି, ବିଜେପିର କଂଗ୍ରେସର ପ୍ରଚାର ଚାଲିଛି, ଏଇ ତମାମ ପ୍ରସଙ୍ଗ ଆପଣମାନଙ୍କ ମନକୁ ଆନ୍ଦୋଳିତ କରିବ?
ନା, ଷ୍ଟାର ପ୍ରଚାର କିଛି କାମ ଦେବନି। ବିକାଶର ମୁଦ୍ଦା ହିଁ ବିଜେପୁରର ମୁଦ୍ଦା ହେବ।
କେବଳ ବିକାଶର ମୁଦ୍ଦା ହିଁ।
ସାର୍।
ଆପଣଙ୍କ ହିସାବରେ ଯେତେବେଳେ ଏଇଠି ତମାମ ମାର୍କେଟକୁ ଆମେ ଦେଖୁଛୁ, ଏଠି ଚିତ୍ର ଆପଣମାନେ କ'ଣ କହିବେ? କାରଣ ଏଠି ଆପଣମାନେ ଡେଲି ଦେଖୁଥିବେ ନୂଆ ନୂଆ ରାଜନୈତିକ ଦଳର ନୂଆ ନୂଆ ଚେହେରା ଆସିକି ପ୍ରଚାର କରୁଛନ୍ତି।
ଆଜ୍ଞା, ଦୀର୍ଘ 17 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସରକାର। ଆଜ୍ଞା, ମୁଇଁ ନିଜେ ଯେତେବେଳେ ଆମର ଏ ପୋଖରୀଟା ଖରାପ ହେଇଗଲା, ପଦ୍ମ ପଙ୍କରେ ଦଳରେ ଯେତେବେଳେ ଭର୍ତ୍ତି ହେଇଗଲା, ତାପରେ ମୁଖ୍ୟମନ୍ତ୍ରୀ ନିକେ ମୁଇଁ ନିଜେ ଯାଇଥିଲି। ଚିଫ୍ ଇଞ୍ଜିନିୟରକେ ଆମେ ଯେତେବେଳେ କମିଶନରକେ ଇନକେ ଡକେ, ମାନେ ଚିଫ୍ ଇଞ୍ଜିନିୟର ଯେତେବେଳେ ଆଇଥିଲେ, ଚିଫ୍ ଇଞ୍ଜିନିୟର ଆମକୁ କହିଲେ ଯେ ଠିକ୍ ଅଛି, ଭୁବନେଶ୍ୱର ଆପଣ ଚାଲନ୍ତୁ। ଆମେ ଗଲୁ ଭୁବନେଶ୍ୱର ଜଳସମ୍ପଦ ବିଭାଗକେ। ଜଳସମ୍ପଦ ବିଭାଗକେ ଯେତେବେଳେ ଯାଇଗଲୁ ବୋଲେ ସେମାନେ ଗୋଟେ ପ୍ରୋଜେକ୍ଟ ବନେଇଥିଲେ, ସେଟା ହେଇଥିଲା 4 କୋଟି ଟଙ୍କା।
ସେତେବେଳେ ଯେତେବେଳେ ଜଳସମ୍ପଦ ବିଭାଗକେ ଆମେ କହିଲୁ ସାର୍, ମୁଇଁ ନିଜେ ଥିଲି, ବସିଥିଲି ଜଳସମ୍ପଦ ବିଭାଗକେ ଯେତେବେଳେ ଯାଇକିରି କହିଲୁ ବେଲେ ସେମାନେ ଆମେ ଏତେ ଟଙ୍କା ଦେଇ ନାଇଁ ପାରୁ, ଆମେ ଦେମୁ 60 ଲକ୍ଷ ଟଙ୍କା ବୋଇଲେ। 60 ଲକ୍ଷ ଟଙ୍କାରେ କିଛି ନାଇଁ ପାରେ ବୋଇଲୁ, ସେନେ ଫେରି ଆଣିଲୁ। ତାପରେ ଆମକୁ ସେମାନେ କହିଲେ ଯେ ଆପଣଙ୍କର ମାନେ ଅର୍ଥମନ୍ତ୍ରୀ ଅଛନ୍ତି ପ୍ରସନ୍ନ ବାବୁ, ଆପଣ ଯଦି ସେଇଠି ପ୍ରସନ୍ନ ବାବୁକୁ ଯଦି କହିବେ ବେଲେ ପ୍ରସନ୍ନ ବାବୁ ଆପଣଙ୍କୁ କିଛି ହେଲ୍ପ ଯଦି କରିବେ ବେଲେ ହେଇପାରବା ବୋଇଲେ ସାର୍। ସେଟା ତ ଗୋଟେ ଗଲା। ସ୍ୱାସ୍ଥ୍ୟ ଲାଗି ଯେତେବେଳେ ଆମେ ଯାଇଥିଲୁ ଆଜ୍ଞା ଡାକ୍ତର ପାଖକୁ, ସେତେବେଳେ ଥିଲା ଆମର ପ୍ରସନ୍ନ ବାବୁ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଥିଲେ ପ୍ରସନ୍ନ ବାବୁକୁ ଆମେ ଯାଇକିରି କହିଲେ ଯେ ଆଜ୍ଞା ଆମର ଗୋଟେ ଡାକ୍ତର ଅଭାବ ଅଛି। ତେଥର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ବାବୁ କହିଲେ ଯେ ଏଇଟା ବରଗଡ଼ର କି ବିଜେପୁରର ସମସ୍ୟା ନୁହେଁ, ସମଗ୍ର ଓଡ଼ିଶାର ସମସ୍ୟା। ଆଜ୍ଞା ମନ୍ତ୍ରୀ ଗୋଟେ ଆମକୁ କହିପାରିବେ ଯେ
ଯେଉଁ ସବୁ ମୁଖ୍ୟ ପ୍ରସଙ୍ଗ ଅଛି ସେ ପ୍ରସଙ୍ଗକୁ ଏଠି ଦୂର କରାଯାଇ ପାରୁନି, ସେ ସମସ୍ୟାକୁ ଦୂର କରାଯାଇ ପାରୁନାହିଁ।
ବିଲକୁଲ ସମସ୍ୟା ଦୂର ହୋଇପାରୁନି।
ଆଚ୍ଛା,
আর ବର୍ତ୍ତମାନ ସୁବଲ ସାହୁଙ୍କ ନିଧନ ପରେ ରାତାରାତି ତାର ମାନେ ଡେଭଲପମେଣ୍ଟ ୱାର୍କ ଯେତେବେଳେ ଆମର ଡିକ୍ଲେୟାର ଦେଇଛନ୍ ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ, ସାର୍ ତାଙ୍କର ମନ୍ତବ୍ୟ ଅଛି ଯେ ଏମାନେ କେନ୍ତାକରି ଭୋଟକେ ହାତେଇବେ, ଭୋଟ ହାତେଇବା ପାଇଁ ଏଇ ପ୍ରସଙ୍ଗ
କେବଳ ଭୋଟ ହାତେଇବା ପାଇଁ
କାମ ନାହିଁ, ଭୋଟ ହାତିବା ବେଲେ କରୁଛନ୍ତି।
ତାର ଡିକ୍ଲେୟାର କାମ ନାହିଁ।
କାମ କି ପ୍ରକୃତରେ?
ବିଜେପୁରରେ ଜଳର ଆମର ପାଣି ଅସୁବିଧା ବହୁତ। PHD ପାନ୍ ତାମାନେ ମନ କଲେ ଚଲୁଛେ, ମନ କଲେ ନାଇଁ ଚଲବା। ପ୍ରତ୍ୟେକ ପଡ଼ାରେ ପଚାରୁଛେ, PHDର ପାନ୍ର ପିଇବାର ପାଣି ବହୁତ ଅସୁବିଧା। ଯେନ୍ଟା ତାର ବିକାଶ କାଁ ବିକାଶ?
ଆଚ୍ଛା,
ପାଣି ପିଇବା ଲାଗି ବିଜେପୁର ନାଇଁ ମିଳିବାର ବିକାଶ କେନୁ ହେଲା? ଆରୁ NAC declare କରିନେଲେ, NAC ତ ପୁରା ଦୌଡ଼ ଦୌଡ଼ କଲେକ୍ସନ ଚାଲିଛେ ଡେଲି ମାର୍କେଟରେ, ମାଂସ ମାନଙ୍କୁ ଚାଲିଛେ ମାର୍କେଟ।
ଆପଣମାନଙ୍କର
ବୋଲେ ସେଟା ବିକାଶର କେନୁ ହେଲା? କଲେକ୍ସନ ଯଦି ସେନୁ ଚାଲି ରହିଛି ପଞ୍ଚାୟତରେ, ବିକାଶର ଧାରା କେନୁ ଆସିଲା?
ଆଚ୍ଛା, ଇଏ ଇଏ କେବଳ ନିର୍ବାଚନ
ସେଟା ସବୁ ଧୂଆଁ ବାଣ୍ଡ କିଛି ନାହିଁ, ସବୁ ଇଟା ଚାଲିଛେ। ବନ କାମ ଚାଲିଛେ ବୋଲିଛନ୍, କାଟି ଦେଇଛନ୍, ପ୍ୟାଣ୍ଟ ସଫା କରିକିରି ବୋଲିଛନ୍। ଦେଖିଲା ଗୋଟେ JCB ନେଇଛନ୍, ଗୋଟେ ସେନୁ କାଢୁଛନ୍ ଅମରି କାଢିବା ପାଇଁ। ଟ୍ରାକ୍ଟର ଯୁଡ଼େ ଲଗେଇଛନ୍। ଭୋଟ ସରିଗଲା, ସେଟା ବେଲେ ପଲେଇ ଯିବେ। ସେଟା ବେପାର ଲାଗି ଚାଲିଛି, ସେଟା କାମର ନାହିଁ, ବିକାଶ ନାହିଁ। ସେଟା ବେପାର ଠିକାଦାରୀ ଚାଲିଛି, କାମ ଚାଲିଛି ସେଟା।
ଏ ତମାମ ଦିଗ ଭିତରେ ଆଉ ଆପଣମାନେ କଣ, ଆପଣ କଣ କହିବାକୁ ଚାହିଁବେ ଯେ ପ୍ରକୃତରେ ସ୍ଥିତି ବର୍ତ୍ତମାନ ସମୟରେ ଆପଣ କଣ?
ବର୍ତ୍ତମାନର ସ୍ଥିତି ହେଉଛି ସମସ୍ତେ ତ ବିକାଶ ବିକାଶ କହୁଛନ୍, କିନ୍ତୁ ବିକାଶ କହିଲେ କ'ଣ? ବିକାଶ କହିଲେ ଆମକୁ ଦରକାର, ମୋର ମତରେ ବିଜେପୁରରେ କିଛି ଗୋଟେ କଳକାରଖାନା ସ୍ଥାପନ କରାଯାଉ, ଯେଥିର୍ଲାଗି ବହୁତ ପଢ଼ା ପିଲା ଅଛନ୍ ଯେନ୍ମାନେ କି ଆତ୍ମନିର୍ଭରଶୀଳ ହେଇପାରିବେ। ଆଉ ତାପରେ କମ୍ୟୁନିକେସନର ବିଜେପୁରରେ ସୁବିଧା କରାଯାଉ। ଆଉ ଏଇଟା NAC ଘୋଷଣା ବନ୍ଧର କାମ କରିଦେଲେ ଏଇଟା ବିକାଶ ନାଇଁ କୁହାଯାଏ। ଏଇଟା ତ ଆମର ଡିମାଣ୍ଡ ଥିଲା, ଆମେ କଲୁ ସେଟା, ବୁଝିଲେ କି ନି? ସେଟା ହେଲା।
ନେତା ମନ୍ତ୍ରୀ ଆସୁଛନ୍ତି, ତମାମ ଯୋଉ ପ୍ରତିଶ୍ରୁତି ଦେଉଛନ୍ତି ତା ଉପରେ ବିଶ୍ୱାସ ପାଉନାହିଁ।
ବିଲକୁଲ ନାଇଁ, କାହାରିର ଉପରେ ବି ବିଶ୍ୱାସ ନାହିଁ। ଆମକୁ ଶିଳ୍ପ କାରଖାନା ଗୋଟେ ପ୍ରତିଷ୍ଠା କରାଯାଉ, କମ୍ୟୁନିକେସନର ସୁବିଧା କରାଯାଉ, ଏଇଟା ହେଉଛି ଆମର ବିକାଶର ଏକ ନମ୍ବର ଧାରା ହେବା।
ଆଚ୍ଛା, ତ ଆପଣ ଶେଷରେ ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି, ଚାଷୀ ନା ବୁଣାକାର, କୋଉ ପ୍ରସଙ୍ଗ ବଡ?
ଶୁଣନ୍ତୁ, ମୁଁ ଚାଷୀ ବି କହିବି, ବୁଣାକାର ବି କହିବି। ଆଜି ଯଦି ଖାଦ୍ୟ ବିନା ମଣିଷ ବଞ୍ଚିପାରିବନି କି ବସ୍ତ୍ର ବିନା ବି ମଣିଷ ବଞ୍ଚିପାରିବ ନାହିଁ। ଚାଷୀର ଯେତିକି ଆଜି ଦେଶ ପାଇଁ, ଆମ ଅଞ୍ଚଳ ପାଇଁ ଜରୁରୀ ଅଛି, ବୁଣାକାର ବି ସେଥିପାଇଁ ଜରୁରୀ ଅଛି। ଖାଲି ଆଜି ଖାଲି ପ୍ରତିଶ୍ରୁତି ଦିଆଯାଉଛି, ପ୍ରତିଶ୍ରୁତି ଦିଆଯାଉଛି, କେନ୍ଦ୍ର ପଠାଯାଉଛି କେନ୍ଦ୍ର, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଖାଲି କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ ଖାଲି କହି ଚାଲିଛନ୍ତି, କେନ୍ଦ୍ର ଦାୟୀ।
କିନ୍ତୁ କୁହାଯାଉଛି ଖାଲି ପ୍ରତିଶ୍ରୁତି ଦିଆଯାଉଛି, ପ୍ରତିଶ୍ରୁତି କେବେ ପାଳନ କରାଯାଉ ନାହିଁ। ତ ଏଭଳି ଗୋଟିଏ ପରିସ୍ଥିତି ଭିତରେ ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ଚାହିଁବା ଯେ ପ୍ରସଙ୍ଗ ଯେତେବେଳେ ଆସୁଛି ଭୋଟର, ସେତେବେଳେ ଲୋକମାନଙ୍କର ମତ ଆସୁଛି ବିକାଶର କଥା।
ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ।
କାରଣ ହୁଏତ ଏଇଠି ବର୍ତ୍ତମାନ ସମୟରେ ଜଣେ ବିଧାୟକଙ୍କର ଦେହାନ୍ତ ପରେ ଉପନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଏହି ପ୍ରସଙ୍ଗ ଆଳରେ ସାଧାରଣ ଲୋକ ଯେଉଁମାନେ ପ୍ରକୃତରେ ଦୀର୍ଘ ଦିନ ଧରି ଯେଉଁ ପ୍ରସଙ୍ଗ ସବୁ ଉଠାଇ ପାରୁନଥିଲେ, ହୁଏତ ସେମାନଙ୍କ ନେତା ସାମ୍ନାରେ ସେ ପ୍ରସଙ୍ଗ ଉଠାଉଛନ୍ତି ଆଉ ସେ ସମସ୍ୟାର ଦୂରୀକରଣ ଚାହୁଁଛନ୍ତି।